ତ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ସରିଲା। ଆଜି ସକାଳେ ନା କାଲି ବ୍ରେଡ୍ ଅଣା ହେଇଥିଲା ନା ଫ୍ରେଣ୍ଡସ୍, ତ କାଲି ଭେଜ୍ ସ୍ୟାଣ୍ଡୱିଚ୍ କରିଦେଇଥିଲି, ଆଜି ଏଗ୍ର ନନ୍ ଭେଜ୍ ସ୍ୟାଣ୍ଡୱିଚ୍ କରିଦେଇଥିଲି। କାଲି ରାତିରେ ଆକ୍ଚୁଆଲି କାଲି ରାତିରେ ଅଫିସ୍ ଜାନଙ୍କର ଅଫିସ୍ ତ ଟିକେ 12ଟା 12:30 ପର୍ଯ୍ୟନ୍ତ ତାଙ୍କର ଟିକେ କାମ ଚାଲିଥିଲା। ଆଉ ଶୋଇଲା ବେଳକୁ ମୁଁ ଗୋଟେ ମୁଭି ଦେଖୁଥିଲି, ଘଣ୍ଟା ଅଧେ ହେବାକୁ ଆସିଲାନି, ଶୋଇଲା ବେଳକୁ ଲେଟ୍ ହେଲାଣି। ଆଉ ଜଲ୍ଦି ଜଲ୍ଦି ଉଠିଯିବ ହେଲେ କ'ଣ ହେଉଛି ନା ଫ୍ରେଣ୍ଡସ୍, ସିଟ୍ ଭାରି ଭାରି ଲାଗୁଛି। ଆଉ ଜାନର ଦେହ ଟିକେ ଆଜି ଭଲ ନାହିଁ, ଜାନକୁ ନା ହେଡ଼େକ୍ ବହୁତ ହେଉଛି। ତାଙ୍କୁ ରାତିରେ ଟିକେ ଲେଟ୍ ଶୋଇଲେ ହେଡ଼େକ୍ ହେଇଯାଉଛି, ନହେଲେ ଏସିଡ଼ିଟି ହେରା ହେବ ବୋଲେ ହେଡ଼େକ୍ ତ ହେଉଛି। ତ ତାଙ୍କେ ବି ଫ୍ରେଶ୍ ହେଇଗଲେ, ଫ୍ରେଶ୍ ହେଇକିରି ବସୁଛନ୍ତି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସବୁବେଳେ ବ୍ଲଗ୍ରେ କହୁଛି, କାହିଁକିନା ଫ୍ରେଣ୍ଡସ୍ ବହୁତ ସାରା ଟେନସନ୍ ଥାଉଛି ଲାଇଫ୍ରେ। ସ୍ପେଶାଲ୍ ଆମର ଗୋଟେ ବଡ଼ ବୋଝ ଅଛି ଏ ଘରକୁ କେମିତି ଇଣ୍ଟେରିୟର କରାଯିବ, କାହିଁକିନା ବହୁତ ସାରା ଅଲଗା ଅଲଗା ଇଣ୍ଟେରିୟରରୁ ଡାକା ହେଉଛି, ଅଲଗା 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 କ୍ୱାଲିଟି ଦେଖାହେଉଛି। ଆଉ ବଡ଼ ବଡ଼ ଇଣ୍ଟେରିୟରରୁ ଡାକିଲେ ତ ବହୁତ ବଡ଼ ବଡ଼ ବଜେଟ୍ ଥାଉଛି। ଆମର ହିସାବରେ ତ 8 to 9 ଲାଖ ଭିତରେ ହିଁ ଏମିତିକି ଏ ଘରକୁ ସଜାବଟ କରିବାକୁ ଅଛି। ଆଉ ଫ୍ରେଣ୍ଡସ୍, ଏଠି କହିହେଉଛି ଇଣ୍ଟେରିୟର କରିବା ପାଇଁ ବେଲେ ଆମର ସବୁ ଜାଗା ତ ବମ୍ବେରେ ଯେଉଁ ଯେଉଁ ଜିନିଷ ଅଛି ସେ ଜିନିଷ ଆମକୁ ଏ ଘରକୁ ଆଣିବାକୁ ପଡ଼ିବ, ବେଡ଼୍ ଆଣିବାକୁ ପଡ଼ିବ, ଗୋଟେ ଡ୍ରେସିଂ ଟେବୁଲ୍ ଆଣିବାକୁ ପଡ଼ିବ। ତ ଏ କେତେଟା ଜିନିଷ ଅଛି ସେ ଜିନିଷ ଆଣିବାକୁ ପଡ଼ିବ, ତ କେତେଟା ଜିନିଷ କରିବାକୁ ନାହିଁ। ତ ସେଇ ହିସାବରେ ଆମେ କ'ଣ ଭାବୁଛୁ ଘରକୁ ପହିଲା ତ ମୁଁ ଆପଣଙ୍କୁ କହିଥିଲି ବମ୍ବେରୁ ଲୋକ ଡାକା ହେଇଥିଲା କି ତାଙ୍କେ କରିବା ପାଇଁ, କିନ୍ତୁ ଆମେ ଭାବିଲୁ ଯଦି ତାଙ୍କେ ବି ଆସିକିରି କରିବେ ବୋଇଲେ ବି ଆମକୁ ବହୁତ ସାରା ପ୍ରୋବ୍ଲେମ୍ ହେବ। ଆଉ ଏଠିର ଲୋକ ଆସିଲେ ବି ହେଲେ କରୁଛନ୍ତି, ତ ଆମେ ଏଠିର ହିଁ ଲୋକ ଖୋଜୁଛୁ, କିନ୍ତୁ ଆମେ ଜଲ୍ଦି ଜଲ୍ଦିରେ କେଉଁ ଜିନିଷ ଡିସାଇଡ଼୍ ନେବାକୁ ଚାହୁଁନୁ। ଆଉ ଆଜି ଭାବିଲୁ ଯେ ଶନିବାର ରବିବାର, ଏ ଲାଷ୍ଟ ଶନିବାର ରବିବାର ଆସିବାର ଘରେ ଗୋଟେ ମାସ ହେଲାଣି, ଆଉ ମମିକି ଛାଡ଼ିକିରି ଆସିଛୁ, ତ ଆମକୁ ଏ ଘରେ ତ କରିବାକୁ ପଡ଼ିବ। ତ ଏ ଘରେ ଯଦି ନ ହେଇଥିବ ବେଲେ ଫିର୍ ରହୁ ରହୁ ରହିଆ ଯିବ, ଆମେ ଆସିବାର ମାସେ ହେଇଗଲାଣି। ତ ମୁଁ ଜାନ କହିଲି ଯାହା ବି ହଉ ଏବେ 5-6ଟା ଇଣ୍ଟେରିୟରକୁ ଆମେ ପଚାରିକି ସବୁ ଡିସାଇଡ଼୍ କରୁଛୁ। ଆଉ ଜାନ ବସିକିରି ଲ୍ୟାପଟପ୍ରେ ଡିସାଇଡ଼୍ କରୁଛନ୍ତି କି କେଉଁ ଇଣ୍ଟେରିୟରକୁ ଆମେ ଫାଇନାଲ୍ ଆଜି ଘର ଦେଇଦେବା, ଘର ଦେଇକିରି ଦେଖିବା କ'ଣ କରିବା। ଦିନ ଯାକ ଗାଧୋଇକିରି ଫ୍ରେଶ୍ ହେଇକି ପଳେଇଲୁ। ଆଉ ମୁଁ କାଲିର କପଡ଼ା ଯାକ ଶୁଖେଇଥିଲି, ତ ସେଇ ଯାକ ମୁଁ ଫୋଲ୍ଡ କରି ଆଉ ଜାନ ବସିକିରି କୋଟେସନ୍ ମାନେ ଇଣ୍ଟେରିୟର ଯେଉଁ କୋଟେସନ୍ ଯାକ ଦେଇଥାଉଛନ୍ତି ନା କାହାର କେତିକି ବଜେଟ୍, ସେଇ ହିସାବରେ ଆମର ଘରର ଇଣ୍ଟେରିୟର କରିବା। ତ ଫ୍ରେଣ୍ଡସ୍, କାଲିର ବ୍ଲଗ୍ ଯଦି ଆପଣ ଦେଖିଥିବେ, ବିରି ଚାଉଳକୁ ମୁଁ ବାଟିକି ରଖିଥିଲି। ତ ଆକୁ ଏବେ ଜାନ କହୁଛନ୍ତି ଉତ୍ତାପା ଖାଏ, ତ ମୁଁ ଏବେ ଯାଉଛି ଫ୍ରେଣ୍ଡସ୍ ଉତ୍ତାପା ବନେଇବାକୁ। ଚଟନି ଟିକେ ବନେଇବି, ତ ଜଲ୍ଦି ଜଲ୍ଦି ଚଟନି ଯେଉଁ କ୍ୱିକ୍ ବାଲା ଚଟଣିର ରେସିପି ଆପଣମାନଙ୍କୁ ସେୟାର କରି, ଜଷ୍ଟ ଭୁଇଁଚଣା ଟିକେ ଶୁଖା ନଡ଼ିଆ ପାଉଡ଼ର ସେ ଜିନିଷରେ ମୁଁ କରିବି। ତ ଚାଲନ୍ତୁ ଆଜିର ଲଞ୍ଚର ରେସିପିଟା ବି ଆପଣମାନଙ୍କୁ ଟିକେ ସେୟାର କରିଦେଉଛି। ଆଉ ଜାନ ବସିକି ଡିସିସନ୍ ନେଉଛନ୍ତି, କାହିଁକିନା ମୋତେ ବି ତାଙ୍କୁ ହେଲ୍ପ କରିବାକୁ ଅଛି କି ଡିସିସନ୍ କ'ଣ ନେଇକିରି ଆଜି କାଲି ଭିତରେ ଆମକୁ ଘର ଦେଇଦେବାକୁ ଅଛି, ନହେଲେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ତ ଚାଲନ୍ତୁ ଲଞ୍ଚ ବନେଇବା, ତାପରେ କଥା ହେବା। ତ ଫ୍ରେଣ୍ଡସ୍, ଏଠି ବାଟରକୁ ମୁଁ ପୁରା 8ରୁ 9 ଘଣ୍ଟା ପର୍ଯ୍ୟନ୍ତ ବାଟରକୁ ରଖିଦେଇଛି ଆକୁ, ଏ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ବର୍ତ୍ତନ ନେଇଛି, ଆଉ ଏଠି ନା ଫ୍ରେଣ୍ଡସ୍ ଗୋଟେ ସିମଲା ନେଇଛି, ସିମଲାକୁ ଚପ୍ଡ କରିଦେଇଛି ଆଇରେ। ତ ଗୋଟେ ସିମଲାକୁ କାଟି ଦେଉଛି ଆଇରେ, ଚପ୍ଡ କରିକି ରଖିଛି। ଆଉ ଗୋଟେ ଫ୍ରେଣ୍ଡସ୍ ମୁଁ ପିଆଜକୁ ଚପ୍ଡ କରି ପକାଇ ଦେଉଛି, ପିଆଜକୁ ବି ଚପ୍ଡ କରି କାଟିଦେଲି। ତ ଏ ବର୍ତ୍ତନ ହୁଆ ସିମଲା କାଟିଛି, ତ ପିଆଜକୁ ମଧ୍ୟ କାଟି ଦେଉଛି। ଆଉ ଗୋଟେ ଫ୍ରେଣ୍ଡସ୍ ମୁଁ ଗୋଟେ ଟମାଟୋକୁ ଚପ୍ଡ କରିଦେଉଛି, ଏଠି ମୁଁ ଟମାଟୋକୁ କାଟି ଦେଉଛି। ତ ଫ୍ରେଣ୍ଡସ୍ ଏଇଠି ଟିକେ ମୁଁ ମେରସୁଙ୍ଗା ପତ୍ରକୁ ଟିକେ ଟିକେ କରିକି କାଟିକି ପକାଇ ଦେଇଛି। ତ ଫ୍ରେଣ୍ଡସ୍ ଆକୁ ଭଲକି ମିକ୍ସ କରିଦେବା। ଆପଣ ଚାହିଁଲେ ଫ୍ରେଣ୍ଡସ୍ ଆଇରେ ଗାଜର ମଧ୍ୟ ଥିଲେ ଗାଜର କୋରିକିରି ପକାଇ ପାରିବେ। ମୋ ପାଖରେ ସିମଲା, ପିଆଜ, ଟମାଟୋ ଥିଲା, ତ ମୁଁ ସେ ଜିନିଷରେ ହିଁ ବନାଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, ଟିକେ ହଳଦୀ ଗୁଣ୍ଡ ପକାଉଛି, ଟିକେ ମରିଚ ଗୁଣ୍ଡ ପକାଉଛି, ଆଉ ଟିକେ ନା ଫ୍ରେଣ୍ଡସ୍ ଧନିଆ ପାଉଡ଼ର ପକାଉଛି, ଆଉ ଟିକେ ଗରମ ମସଲା ପକାଇ ଦେଉଛି। ଆଉ ଲାଷ୍ଟକୁ ନା ଫ୍ରେଣ୍ଡସ୍ ଏଠି ଚାଟ୍ ମସଲା ଟିକେ ପକାଉଛି। ଆପଣ ଚାହିଁଲେ ମ୍ୟାଙ୍ଗୋ ପାଉଡ଼ର ଥିବ ବୋଇଲେ ନା ଶୁଖା ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ପକାଇ ଦିଅନ୍ତୁ। ତ ସବୁ ଗୁଡ଼ିକୁ ଆକୁ ମିକ୍ସ କରିଦେବା। ତ ଇଏ ଆମର ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍ ମୁଁ କ୍ୱିକ୍ ବାଲା ଚଟନି ବନାଉଛି, ଟିକେ ଭୁଇଁଚଣା ମଞ୍ଜି ପକାଇଛି। ଆପଣଙ୍କ ପାଖରେ ଯେଉଁଦିନ ଫ୍ରେଶ୍ ନଡ଼ିଆ ନଥିବ ଶୁଖା ନଡ଼ିଆ ପାଉଡ଼ର ବ୍ୟବହାର କରନ୍ତୁ। ମୁଁ ଶୁଖା ନଡ଼ିଆ ପାଉଡ଼ର 2ରୁ 3 ଚାମଚ ପକାଇ ଦେଉଛି। ଟିକେ ରସୁଣ ପକାଇ ଦେଉଛି, ଆଉ ଟିକେ ଅଦା ପକାଇ ଦେଉଛି।
ଫ୍ରେଣ୍ଡସ୍, ମୁଁ ଏଠି ଶୁଖା ମରିଚ ନେଇଛି, ଆପଣ ଚାହିଁଲେ କଞ୍ଚା ମରିଚ ମଧ୍ୟ ପକାଇ ପାରିବେ। ଶୁଖା ମରିଚ ପକାଇ ଦେଉଛି, ଜିରା ଅଧା ଚାମଚ ପକାଇ ଦେଉଛି, ବାସ୍। ଆକୁ ମୁଁ ଏବେ ଫଲାଲ ଫଟାଫଟ ଗ୍ରାଇଣ୍ଡିଙ୍ଗ କରିଦେବି, ଆଇଁରେ ଆଉ କିଛି ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ମୁଁ ତାୱାରେ ଟିକେ ଅଏଲ୍ ଲଗାଇ ଦେଉଛି। ଯେଉଁ ମସଲା ବନେଇଛି ଷ୍ଟଫିଂ ଯାକୁ ପକାଇ ଦେଉଛି ଆ ଉପରେ। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଆପଣ ଫ୍ରେଣ୍ଡସ୍ କଭର୍ କରିଦେବା।
ହଁ,
ଆପଣ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ବହୁତ ଇଜି ଉପରେ ବାହାରି ପଡ଼ିଛି। ଆକୁ ଏବେ ଏପଟ ସାଇଡ଼ରୁ ପଲଟ ଦେବା, ଫିର୍ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ये देखिए फ्रेंड्स, हमारा एकदम परफेक्ट, ये देखिए एकदम परफेक्ट उत्तपा रेडी। वाह, it's yummy. ତ ଫ୍ରେଣ୍ଡସ୍, ଜାନ୍ କହିଲେ ମୁଁ ବଟର୍ ପକେଇକି ଖାଇ, ତ ତାଙ୍କ ପାଇଁ ବଟର୍ ଉତ୍ତପା ବନାଉଛି। ଯେବେ ବି ଆପଣମାନେ ଫ୍ରେଣ୍ଡସ୍ ମସଲା ପକେଇବେ ନା, ମସଲା ପକେଇଲା ପରେ ନା ଟିକେ ଏମିତି ପ୍ରେସ୍ କରିଦେଉଥିବେ ହାତରେ, ମାନେ ଯାହା ଟିକେ ଏଇଭଳି ଭାବରେ। ଆକୁ ଏବେ କଭର୍ କରିଦେବା ଆଉ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବା, ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ହେଇଗଲା ନା ଚଟନି?
ନାଇଁ, ଆଉ ଟିକେ ଗ୍ରାଇଣ୍ଡ କରି ତାକୁ।
ବାଓ, ବଟର ଉତ୍ତପା ନା ଫ୍ରେଣ୍ଡସ୍ ବହୁତ କ୍ରିସ୍ପି ହେଉଛି। ମୁଁ ନା ଫ୍ରେଣ୍ଡସ୍ ଏପଟ ସାଇଡ଼୍ରେ ନା ଚଟନି ବସେଇ ଦେଉଛି। ଫ୍ରେଣ୍ଡସ୍, ନା ଫ୍ରେଣ୍ଡସ୍, ମୁଁ ସେଦିନ ପାନମହୁରି ଆଣିଥିଲି ଡିମାର୍ଟରୁ, ଆଉ ଯେଉଁ ସାମାନ ଯାହା ୟୁଜ୍ ହେଉନି, ମୁଁ କହିଲି ଅଖାରେ ଆଗା ରଖିଦିଅ, କେଉଁଠି ରଖିବାକୁ ଜାଗା ନାହିଁ ବୋଲିରି। ତ ଫ୍ରେଣ୍ଡସ୍, ପାନମହୁରିଟା ମୋତେ ମିଳୁନି। ପାନମହୁରିଟା ଚଟଣିରେ ଫୁଟେଇଲେ ତା ଟେଷ୍ଟ ବହୁତ ଭଲ ଆସେ, ମାନେ ବାସ୍ନା ବହୁତ ଭଲ ଆସେ। ତ ଫ୍ରେଣ୍ଡସ୍, ହଁ, ଚଟଣିଟା ଆଉ ଇଏ ଆମର ମସଲା ଉତ୍ତପା ରେଡ଼ି। ଫ୍ରେଣ୍ଡସ୍, ଆଇରେ ନା ଟିକେ ଆପଣ ବଟର୍, ଏଇଟା ଜାନଙ୍କ ପାଇଁ ବନଉଛି, ତାଙ୍କୁ ବଟର୍ ଏଇଟା ଟିକେ ବହୁତ ପସନ୍ଦ ନା, ତ ବଟର୍ ଟିକେ ଲଗାଇ ଦେଉଛି। ତ ଫ୍ରେଣ୍ଡସ୍, ବଟର୍ ଲଗାଇ ସାରିଲା ପରେ ତାକୁ ଟିକେ ଓଲଟେଇ ଦେବା, କ୍ରିସ୍ପି ହେଇଯିବ ଟିକେ ସବଜି। ଏ ନାହିଁ ନା କାହିଁ ଫ୍ରିଜ୍ରେ ବି ତ ସାୟଦ ନାଇଁ, ଫ୍ରିଜ୍ରେ ବି ନାହିଁ। ନାଇଁ ବାବୁ, ସେଦିନ ପାନ।
ଭିଡ଼ିଓରେ ଦେଖେଇଛ ଜାଣିନୁ ପାନ ଭିଡ଼ିଓ ଚାଲୁ କରିକି ଦେଖ ତାକୁ।
ये फ्रेंड्स, ये हमारा रेडी। ये देखिए,
ହଁ,
ଆଜି ନା ଫ୍ରେଣ୍ଡସ୍ ଏକଦମ ପରଫେକ୍ଟ ଉତ୍ତପା ହେଇଛି। ତ ଫ୍ରେଣ୍ଡସ୍, ଚଟଣିର ତଡ଼କା ଲଗାଉଛି, ଟିକେ ତେଲ ପକାଉଛି, ଜଷ୍ଟ ଟିକେ ପାନମହୁରି ପକାଉଛି, ଟିକେ ସୋରିଷ ପକାଉଛି ଆଉ ଟିକେ ଶୁଖା ମରିଚ ଦୁଇଟା ପକାଉଛି, ଭେସୁଙ୍ଗା ପତ୍ର।
ଦୁଇଟା ଦେଲା।
ଏବେ ଆମେ ଚଟଣିରେ ଫୁଟାଣରେ ପକାଇବା। ଫ୍ରେଣ୍ଡସ୍, ଚଟଣି ଆପଣ ହିସାବରେ ଆପଣ ପତଳା ମୋଟା ରଖନ୍ତୁ। ଲାଷ୍ଟକୁ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ଦେଉଛି। ବାସ୍, ସେ ଚଟଣିକୁ ଗୋଟେ ମିନିଟ୍ ବି ବସାଇବାକୁ ନାହିଁ, ଜଷ୍ଟ ଟିକେ ଫୁଟଣ ଆସିଲା ପରେ ଆକୁ ବନ୍ଦ କରିଦେବୁ। ଇଏ ଦେଖି ଫ୍ରେଣ୍ଡସ୍, ଆମର ଆଜିର ଇଏ ଆମର ସିମ୍ପଲ୍ ଲାଗୁଛି, ସବୁ ଜିନିଷ ହେଲ୍ଦି ବି ଖାଇବାକୁ ମିଳୁଛି ଆଉ ଟେଷ୍ଟି ବି ମିଳୁଛି।
ଉତ୍ତପା ଗୋଟେ ଖାଇଲେ ପେଟ ଫୁଲ ହେଇଯିବ, ମୋଟା ମୋଟା। ଚଟନି ମସ୍ତ ହେଇଛି।
हाँ, मैं ऑफिस के काम में बिजी था, बाकी इंटीरियर को जाने था।
ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍।
तो आज मैं देख के आता हूँ, फिर आपको बताता हूँ।
ଲଞ୍ଚ କଲି। ଲଞ୍ଚ କରିସାରିଲା ପରେ ନା ଫ୍ରେଣ୍ଡସ୍, ଦିନ ବଜା ବସିକି ଟିକେ କାମ କରିଥିଲୁ। ଅଫିସର ତ ଆଜି କାମ ନାହିଁ, କିନ୍ତୁ ମୁଁ ଭିଡ଼ିଓରେ ବି କାମ କରିନି।
मुझे मेरी
ବାସ୍ ଆପଣମାନଙ୍କୁ ତ ସକାଳେ କହିଲି, ଏ ଘରର କେତେ କେତେ ଲୋକ ଡକା ହେଇଥାଉଛି, କେତେ ଲୋକ ଆସୁଛନ୍ତି, କେତେ ଲୋକ ଯାଉଛନ୍ତି, ସେ ଜିନିଷକୁ ନେଇକି ଡିସ୍କସନ୍ ଚାଲିଥାଉଛି।
सेफ्टी डोर है ना, उसका दरवाजा खुल गया, तो वो भी
ଆମର କେମିତି ଏ ଘର ଦିଆହବ, ହ୍ୟାଣ୍ଡ ଓଭର କରାହବ, ସେ ଜିନିଷ ହିଁ ଆମ ପାଖରେ ଥାଉଛି, ଆଉ କିଛି ନାହିଁ। ଆଉ ଟିକେ ବାସନ ପଡ଼ିଥିଲା, ତ ବାସନ ଯାକ ଟିକେ ଘଷିଦେଲି। ବେଳ ବୁଡ଼ିଲା ନା, ତ ଘଷିଦେଲି। ଜାନକୁ କହୁଥିଲି କି କ୍ଷୀର ଗରମ କରି ଦେଇ ପିଏ ପରା ବୋଲୁଥିଲି ଯେ ତାଙ୍କେ କହୁଛେ ନାଇଁ ପିଆନି କହୁଛେ। ଏବେ ଆମେ ଯାଉଛୁ। ଆଜି ସଣ୍ଡେ ନା ଫ୍ରେଣ୍ଡସ୍, ତ ଫ୍ରିଜ୍ର ଭାଜି ହେରା ସପ୍ତାହଟା ପାଇଁ ସରିଯାଇଥାଉଛି। ତ ମୁଁ ଯାଉଛି ପନିପରିବା ଟିକେ ଧରି ଆସି। ଆଉ କ'ଣ ଜାନ କ'ଣ ଖାଇବେ ମୁଁ ଜାଣିନି। ଚିକେନ୍ ଖାଏ, ମଟନ୍ ଖାଏ, ନନଭେଜ୍ ଫିସ୍ ଖାଏ, ସେ ଅନୁସାରେ।
राहुल।
ରାହୁଲ କିଏ?
नाम तो सुना होगा।
नहीं सुना।
शाहरुख खान।
ଓକେ, ସେ ଇଣ୍ଟେରିୟରଟା ଆସିଥିଲା ଆଜ୍ଞା, କିସ କହିଲା?
ମୁଁ ଖାଲି ତା ଘର ଦେଖିବାକୁ ଯାଉଛି ଆଜି।
ହଁ।
ଦେଖି ସାରିଲେ କହୁଛି ତତେ।
ହଁ।
କହିଲା ଠିକ है।
ହଁ ଫ୍ରେଣ୍ଡସ୍, ଆମ ଦିନର ଏତା ଚାଲିଥାଉଛି ବହୁତ ବଡ଼। ଯେଉଁଦିନ ଫ୍ରେଣ୍ଡସ୍ ମୁଁ ନା ଘର ଇଣ୍ଟେରିୟରକୁ ଦେଇଦେଇ ନା, ସେଦିନ ମୁଁ ସବୁଠୁ ଜାଦା ଖୁସି ହେବି ଆଉ ସବୁଠୁ ମୁଣ୍ଡରୁ ଗୋଟେ ବୋଝ ପଳବ ସେ ଜିନିଷର ନା ଯା।
बहुत।
ବହୁତ ଜାଦା ଜାନ ତ ଚନ୍ଦା ହେଇଯିବେ ସେଦିନ।
सही।
ଚନ୍ଦା ହେଇଯିବ ପରା। ତ ଫ୍ରେଣ୍ଡସ୍, ମୁଁ ଯାଉଛି, ଗୋଟେ ମିନିଟ୍ରେ ଡ୍ରେସ୍ ଚେଞ୍ଜ କରୁଛି। ଆଉ ଡ୍ରେସ୍ ଚେଞ୍ଜ କଲା ପରେ ଚାଲନ୍ତୁ ଟିକେ ବାହାର ଯାଇକି ଆସିବା। ଦିନ ଯା ଘରେ ରହିଲେ ନା ଫ୍ରି ବି ଲାଗୁନି ଟିକେ। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ବାହାରେ ବୁଲିବାକୁ। ବୁଲିବାକୁ ନାହିଁ, ଭାଜି ଆଣିବାକୁ ଯାଉଛୁ।
हाँ।
ଏଠି ଶାଗ। ये अच्छा है और सुंदर लग रहा है बहुत ज्यादा।
हाँ, अच्छा। 5000 ଅଛି କି?
जानो, ये हैंगिंग वाला जानो।
कढ़ाई एक आपको 80 रुपए का आएगा, एक 120 रुपए का।
ନୂଆ ଘରର ଗାର୍ଡେନ ପାଇଁ ଏ ଜିନିଷ ଦେଖିବାକୁ ଆସିଛି।
थोड़ा ये वो ऐसा हंडी नहीं है क्या? ये देखो, ये कैसा है? काले वाले छोटे वाले।
ये मैंने देखा था एक्चुअली में।
ଭଲ ଦଉଛି ଘର ଭିତରେ ରଖିବାକୁ ନା।
ये बहुत अच्छा लगा, लकड़ी का पॉट जैसे लगती है ना, किसी का तो घर का इंटीरियर में देखा था।
ଏଗୁରା ବି ରଖିଛନ୍ତି ଆଉଲାର।
हाँ, ये अच्छा लगा। ये इससे ये बेटर है, ये पेड़ है ना, ये बहुत अच्छा है, एकदम परफेक्ट है। देख, देख। ତ ଫ୍ରେଣ୍ଡସ୍, ମାର୍କେଟରୁ ପଳେଇ ଆସିଲୁ। ଆଉ ମାର୍କେଟ ସଣ୍ଡେ ଦିନ ତ ସବୁ ଜିନିଷ ଭାଜି ହେରା ରଖିବାକୁ ପଡ଼ୁଛି। ଆଉ ଆଜି ସବୁ ଭାଜି ହେରା ଆଣିଲି। ତ ଫ୍ରୁଟ୍ ଭାଜି ସପ୍ତାହଟା ଯାହା ଆଣିଥାଉଛି ହେରି, ସବୁ ଧୁଆ ଧୁଇ କରି ରଖିଦେଇଛି। ଆଉ ଜାନ୍ ଆଜି ଆଣିଛନ୍ତି ମାଛ। ସବୁବେଳେ ତ ମାଛ ଆଣା ହେଉଥିଲା, କିନ୍ତୁ ଆଜି ଚିକେନ୍ ଆଣିଛନ୍ତି ଫ୍ରେଣ୍ଡସ୍। ଆଉ ମୁଁ ଆଜିର ଏବେ ବ୍ଲଗ୍ଟା ଜାଦା ବଡ଼ କରିନି, କାହିଁକିନା ମୁଁ ଆପଣମାନଙ୍କୁ ଉତ୍ତାପା ବନେଇଥିଲି ସକାଳେ, ତ ଏଇ ଜିନିଷ ଆପଣମାନଙ୍କୁ ସେୟାର କଲି ଆଉ ଦିନ ଯାହାର ବ୍ଲଗ୍ ସେୟାର କଲି। ଆଉ ଚିକେନ୍ ତରକାରୀ, ଏବେ ଚିକେନ୍ ନୂଆ ଘରୁ ଆସିଲା ବେଳକୁ ଚିକେନ୍ ଆଣା ହେଇନଥିଲା, ଚିକେନ୍ ଆଣିଛନ୍ତି ଫ୍ରେଣ୍ଡସ୍। ଏଠି ମୁଁ ଆପଣମାନଙ୍କୁ କହୁଛି, ମୁଁ ଚିକେନ୍ ଖାଉନି, କିନ୍ତୁ ଜାନ୍ ପାଇଁ ମୁଁ ଚିକେନ୍ ଆଣିଦେଇଛି। କେବେଠୁ ତାଙ୍କେ ଚିକେନ୍ ଖାଇନଥିଲେ, ସବୁବେଳେ ଫିସ୍ ଆଣା ହେଉଥିଲା। ତ ଜାନ୍ ଏବେ ଯାଇଛନ୍ତି କ'ଣ ଯେ, ଇଏ ଦେଖନ୍ତୁ, ये देखिए ଜାନ୍ ମନ ଖୁସି ଆଜି କି ପାଇଁ ନା ଫ୍ରେଣ୍ଡସ୍, ତାଙ୍କ ଟିକେ ଚିକେନ୍ ଦେଖିଲେ ବହୁତ ଖୁସି ଲାଗୁଛି। ତ ଚିକେନ୍ ଆଣିছে, ତାଙ୍କେ ଚିକେନ୍ ଧୋଉଛନ୍ତି ଏବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଆଗକୁ ବ୍ଲଗ୍ ଆଉ ଦେଖେଇ ପାରିନି କି ଚିକେନର ରେସିପି ସେୟାର କରିପାରିନି, କିନ୍ତୁ ପରେ କେବେ ଚିକେନର ରେସିପି ସେୟାର କରିବି। ଆଉ ମୋର ଆଜି ନା ଫ୍ରେଣ୍ଡସ୍ ଟିକେ ହେଡ଼େକ୍ ହେଉଛି, ତ ଆସିଲା ପରେ ପନିପରିବା ଟିକେ ଧୋଇଲି ଆଉ ସାଫ୍ କଲା ପରେ ଏବେ 9ଟା ହେବାକୁ ଆସିଲାଣି, ତ ମୋତେ ଫଟାଫଟ ରୋଷେଇ କରିବାକୁ ପଡ଼ିବ। ଡିନର୍ ପାଇଁ କିଛି ହେଲେ ମୁଁ ପ୍ରିପେୟାର କରିନି, ସରି, ମୁଁ ତ ଚିକେନ୍ ଖାଇନି, ମାତ୍ର ଭାତ, ଡାଲି ଆଉ ଅଣ୍ଡାଟି ଆମଲେଟ୍ କରି, ନହେଲେ ବିନ୍ସ ଭାଙ୍ଗିକି ରଖିଛି, ବିନ୍ସ ଟିକେ ଫ୍ରାଏ କରି ଖାଇଦେବି। ତ ଫ୍ରେଣ୍ଡସ୍, ଆଉ କିଛି ନାହିଁ, ଆଜିର ଏ ବ୍ଲଗ୍ଟା ମୁଁ ଏଇଠୁ ଫିନିଶ୍ କରୁଛି। ଆଉ ମୁଁ କ'ଣ କ'ଣ ଆଣିଛି ଦେଖାଉଛି। ଚଉଳି ଶାଗ, ପାଲକ ଶାଗ, ଏ ଯାହା ଦେଖିଲେ ମୋତେ ଜ୍ୟାଦା ଖୁସି ଲାଗୁଛି। ତ ସବଜି ଫ୍ରେଶ୍ ଥିଲେ ମୁଁ ଆଣୁଛି ଏରି।
ଆଉ ଏଠି ନା ଫ୍ରେଣ୍ଡସ୍, ବିନ୍ସ ଟିକେ କାଟିକି ରଖିଛି। ବିନ୍ସ ବି ଆଣିଥିଲି, ତ ବିନ୍ସ କାଟିକି ରଖିଛି, ଏବେ ବିନ୍ସ ଭାଜିବି। ଆଉ କଞ୍ଚାମରିଚ ଟିକେ ଆଣିଛି। ଆଉ ଏଥର ଟିକେ କଲରା ଆଣିଛି, ପୋଟଳ ଆଣିଛି, ଭେଣ୍ଡି ଆଣିଛି, ତୋଡ଼ା ଟିକେ ଆଣିଛି, ଆଉ ଝୁଡ଼ୁଙ୍ଗ ଟିକେ ଆଣିଛି, ଆଉ ଡ୍ରମଷ୍ଟିକ୍ ଟିକେ ଆଣିଛି। ଆଉ ଫ୍ରୁଟ୍ରେ ମୌସମୀ ଆଣିଛି, ଆପେଲ୍ ଆଣିଛି, କଦଳୀ ଟିକେ ଆଣିଛି ଆଉ ପପେୟା ଆଣିଛି। ଫ୍ରେଣ୍ଡ, ସପ୍ତାହର ଜାଗାରେ ଫ୍ରୁଟ୍ ତ ଖାଇବାକୁ ଆନଟା ଦେହକୁ ଭଲ ଥାଉଛି, ତ ମୁଁ ସବୁବେଳେ କିଛି ଅଲଗା ଅଲଗା ଫ୍ରୁଟ୍ ଧରିକି ଆସିଥାଉଛି। ତ ଏଥର ମୁଁ ମୌସମୀ ଆଉ ଇଏ ଏ ଦୁଇଟା ଫ୍ରୁଟ୍ ଚେଞ୍ଜ କରିଛି। ଏଥର ସବୁଥର ଅଲଗା ଅଲଗା ଆଣିଥାଉଛି। ଆଉ ଟମାଟୋ, ଲେମ୍ବୁ ଯେଉଁଟା ଅଦା ଆଣିଛି, ଏସବୁ ଜିନିଷ ଆଣିଛି। ତ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟା ମୁଁ ଏଇଠୁ ଫିନିଶ୍ କରୁଛି, ରହୁଛି। ପୁଣି ମିଶିଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ, ଆଉ ଗୋଟେ ନୂଆର ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକରି ଆସିବି, ଯେଉଁଟାକି ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ଆପଣମାନଙ୍କୁ ସେମିତି ମୋ ଡେଲି ଲାଇଫ୍ର ରୁଟିନ୍ ଭଲ ଲାଗୁଛି, ଆଶା କରୁଛି ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ, କାହିଁକିନା ମୋତେ ଏତେ ଭଲ ପାଇବା ଦେଉଛନ୍ତି, ତ ମୋତେ ବହୁତ ଖୁସି ଲାଗୁଛି। ତ ଫ୍ରେଣ୍ଡସ୍, ରହୁଛି, ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye and good night and love you, I love you. चलो जान से ବାଏ ବାଏ।
Bye bye, good night.